ଭାରତରେ ଯେତେ ରାଜନେତା ଅଛନ୍ତି, ସବୁ ଯାକ ଗଣ୍ଡ ମୂର୍ଖ। ଯେତେ ସବୁ ମୂର୍ଖ ରାଜନେତା ଭାରତରେ ଅଛନ୍ତି କହିଲେ କାଜଲ। ମୋଦି ହୁଅନ୍ତୁ କି ଯୋଗୀ, ନବୀନ ହୁଅନ୍ତୁ କି ରାହୁଲ, ସବୁ ସମାନ। ଏଠି ମୂର୍ଖ ମାନେ ହିଁ ରାଜନୀତି କରୁଛନ୍ତି ଓ ଦେଶକୁ ଲୁଟୁଛନ୍ତି। ଭାରତରେ ଯେତେ ରାଜନେତା ଅଛନ୍ତି, ସବୁ ଯାକ ଗଣ୍ଡ ମୂର୍ଖ। ସେଥିପାଇଁ ଭାରତ ପାଖରେ ସବୁ ଥାଇ ମଧ୍ୟ ଭାରତ ଚାଇନା ଠାରୁ ପଛରେ ପଡ଼ିଯାଇଛି। କାରଣ ଭାରତର ମୂର୍ଖ ରାଜନେତା ମାନେ ଦେଶର ଧନ ସମ୍ପତ୍ତି ଲୁଟ୍ କରି ବିଦେଶରେ ଜମା କରି ଭାରତକୁ ଗରିବ କରିଦେଇଛନ୍ତି। ତେବେ ଆମ ଦେଶ ଭାରତରେ ରାଜନେତା, ଅଭିନେତା ଓ ଖେଳାଳିମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଚିହ୍ନା ମୁହଁ ବା ଲୋକପ୍ରିୟ ଚେହେରା କହିଲେ ରାଜନେତା, ଅଭିନେତା ଓ ଖେଳାଳିମାନଙ୍କ ମଧ୍ୟରୁ ନିଶ୍ଚୟ ଜଣେ ହୋଇଥାନ୍ତି। କିନ୍ତୁ ଏବେ ଅଭିନୟ କ୍ଷେତ୍ରରୁ ଆସିଥିବା ଜଣେ ଅଭିନେତ୍ରୀ ବା ହିରୋଇନ ରାଜନୀତି କରୁଥିବା ରାଜନେତାମାନଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ଯେତେ ସବୁ ମୂର୍ଖ ରାଜନେତା ଭାରତରେ ହିଁ ଅଛନ୍ତି ବୋଲି କହିଛନ୍ତି ଅଭିନେତ୍ରୀ କାଜଲ। ଏଠି ମୂର୍ଖମାନେ ହିଁ ରାଜନୀତି କରୁଛନ୍ତି ଆଉ ଦେଶକୁ ଲୁଟୁଛନ୍ତି। ଭାରତର ରାଜନେତାମାନେ ସବୁଠାରୁ ମୂର୍ଖ ବୋଲି କହିଛନ୍ତି କାଜଲ। ତାଙ୍କ କଥାକୁ କିଛି ଲୋକ ସମାଲୋଚନା କରିଥିବା ବେଳେ ଆଉ କିଛି ଲୋକ ତାଙ୍କୁ ସମର୍ଥନ ମଧ୍ୟ କରିଛନ୍ତି। ସେଇ କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଉଠୁଛି ଆଉ ପଡୁଛି। ହିନ୍ଦୀ ସିନେମାର ଅଳ୍ପ କିଛି ଅଭିନେତ୍ରୀମାନଙ୍କ ଭିତରୁ କାଜଲ ଅନ୍ୟତମ, ଯିଏକି ନିଜର ଚମତ୍କାର ଅଭିନୟ ପାଇଁ ସବୁଠି ଜଣାଶୁଣା। କାଜଲ ଜଣେ ଭଲ ଅଭିନେତ୍ରୀ ହେବା ସହ ସର୍ବଦା ତାଙ୍କ ମନକୁ ଖୋଲାଖୋଲି ଭାବେ ରଖନ୍ତି। କିନ୍ତୁ ଏଥର ତାଙ୍କୁ ତାଙ୍କର ଏକ ବିବୃତ୍ତି ପାଇଁ ଟ୍ରଲ୍ ହେବାକୁ ପଡ଼ିଛି। ଅଭିନେତ୍ରୀ ଜଣକ ଦେଶର ନେତାମାନଙ୍କୁ ଅଶିକ୍ଷିତ ବୋଲି କହିଛନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ସୂଚନା ମୁତାବକ, କାଜଲ ନିଜର ୱେବ୍ ସିରିଜ ପ୍ରଚାର ସମୟରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ। ଏହି ସମୟରେ ଦେଶର ବିକାଶ ଓ ଦେଶରେ ଥିବା ନେତାମାନଙ୍କ ଶିକ୍ଷାକୁ ନେଇ ନିଜର ମତ ରଖିଥିଲେ। କହିଥିଲେ, ବିଶେଷ କରି ଭାରତ ଭଳି ଦେଶରେ ବିକାଶ କମ ହେଉଛି। ଏହା ଅତ୍ୟନ୍ତ ମନ୍ଥର, କାରଣ ଆମେ ଆମର ପରମ୍ପରା ଏବଂ ଚିନ୍ତାଧାରାରେ ବୁଡ଼ି ରହିଛୁ। ଆମ ଦେଶରେ ଏପରି ରାଜନୈତିକ ନେତା ଅଛନ୍ତି, ଯେଉଁମାନଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ। ଦେଶ ରାଜନେତାମାନଙ୍କ ଦ୍ୱାରା ଶାସିତ ହେଉଛି। ଏହି ନେତାମାନଙ୍କ ମଧ୍ୟରୁ ଅନେକ ଏପରି ରହିଛନ୍ତି, ଯେଉଁମାନଙ୍କର ସଠିକ ଜ୍ଞାନ ମଧ୍ୟ ନାହିଁ, ଯାହା କେବଳ ଶିକ୍ଷାରୁ ଆସିଥାଏ। ତେବେ ଟ୍ରଲିଂର ଶିକାର ହେବା ପରେ ସଫେଇ ଦେଇ କାଜଲ କହିଛନ୍ତି, ମୁଁ କେବଳ ଶିକ୍ଷା ଏବଂ ଏହାର ଗୁରୁତ୍ୱ ବିଷୟରେ କହୁଥିଲି। ଆମର କିଛି ମହାନ ନେତା ଅଛନ୍ତି, ଯେଉଁମାନେ ଦେଶକୁ ସଠିକ ପଥରେ ନେଉଛନ୍ତି। ତଥାପି ସେଇ କଥାକୁ ନେଇ ଏବେ ଆଲୋଚନା ଚାଲିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.